ମହାରାଷ୍ଟ୍ର ରାଜ୍ୟ ସମବାୟ ବ୍ୟାଙ୍କରୁ ବେଆଇନ ଋଣ ଦିଆଯାଇଥିବା ମାମଲାରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ନାଁ ଆସିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଘଟଣାକୁ ନେଇ ଇଡି ବିରୋଧରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏନ୍ସିପି ନେତା ଓ କର୍ମୀ। ସେହିଭଳି ଶରଦ ପାୱାର କହିଛନ୍ତି, ଇଡି ଅଫିସ ଯିବି ନାହିଁ, କାରଣ ଏହି ଦୁର୍ନୀତିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଯଦି ଇଡି ଅଫିସ ଯିବେ ତେବେ ଆଇନ ବ୍ୟବସ୍ଥା ବିଗିଡ଼ିଯିବ। ସେପଟେ ପାୱାରଙ୍କ ସପକ୍ଷରେ ବାହାରିଛି ଶିବସେନା ଓ କଂଗ୍ରେସ।
ମହାରାଷ୍ଟ୍ରରେ ହାଇ ଡ୍ରାମା। ଏନ୍ସିପି ନେତା ଓ କର୍ମୀଙ୍କର ଜୋରଦାର ବିକ୍ଷୋଭ। ଇଡି ଅଫିସ ପରିସରରେ 144 ଧାରା ଜାରି। ବିଧାନସଭା ନିର୍ବାଚନ ପୂର୍ବରୁ 25,000 କୋଟି ଟଙ୍କାର ସମବାୟ ବ୍ୟାଙ୍କ ଦୁର୍ନୀତି ନେଇ ଏବେ ସରଗରମ ହୋଇଛି ରାଜନୀତି। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କର ନାଁ ଆସିବା ପରେ ସ୍ଥିତି ଏବେ ରୋଚକ ମୋଡ଼ରେ ପହଞ୍ଚିଛି। ଆଜି ଶରଦ ପାୱାର କହିଛନ୍ତି, ମୁଁ ଇଡି ଅଫିସ ଯିବି ନାହିଁ, କାରଣ ଏହି ଦୁର୍ନୀତିରେ ମୋର କୌଣସି ସମ୍ପୃକ୍ତି ନାହିଁ। ମୁଁ ଯଦି ଇଡି ଅଫିସ ଯାଏ ତେବେ ଆଇନ ବ୍ୟବସ୍ଥା ବିଗିଡ଼ିଯିବ।
उनका मुझे जवाब आ गया कल रात को और उस जवाब में उन्होंने कहा कि आपको वहाँ आने की कोई आवश्यकता नहीं है। यदि आवश्यकता पड़ी तो हम आपको इंटीमेट करेंगे।
ଏହି ମାମଲାରେ ଇଡି ଏବେ ପାୱାରଙ୍କୁ କୌଣସି ପଚରାଉଚରା କରିବେ ନାହିଁ ବୋଲି ଇମେଲ ମାଧ୍ୟମରେ କହିସାରିଛି। ହେଲେ ପାୱାରଙ୍କ ସପକ୍ଷରେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଦଳୀୟ ନେତା ଓ କର୍ମୀ। ଇଡି ଅଫିସ ସମ୍ମୁଖରେ ବିକ୍ଷୋଭ କରିବା ସହିତ ବିଜେପି ବିରୋଧୀ ନାରାବାଜି ମଧ୍ୟ ଦେଇଛନ୍ତି କର୍ମୀମାନେ। ନିର୍ବାଚନ ଥିବାରୁ ପାୱାରଙ୍କୁ ଜାଣିଶୁଣି ଫସାଇ ଦିଆଯାଉଛି ବୋଲି ଏନ୍ସିପି ଅଭିଯୋଗ କରିଛି। ସେପଟେ ପାୱାରଙ୍କ ସପକ୍ଷରେ ବାହାରିଛି ଶିବସେନା। ଦଳୀୟ ମୁଖପାତ୍ର ସଞ୍ଜୟ ରାୱତ ଇଡିର ଏଭଳି ହସ୍ତକ୍ଷେପକୁ ସମାଲୋଚନା କରିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ପାୱାରଙ୍କ ସପକ୍ଷରେ ବାହାରି ଏହା ଗଣତନ୍ତ୍ର ପାଇଁ ବିପଦ ବୋଲି କହିଛନ୍ତି।
आके देश के अर्थ मंत्री, देश के गृह मंत्री बयान देना, पीछे से राजनीति करने के बजाय बताएं गृह मंत्री कि ये गलत तरीके से चीजें हुई थी, अब कोई जरूरत नहीं है। हमें लगता है कि महाराष्ट्र की राजनीति को कहीं ना कहीं एक दिशा देने के लिए भारतीय जनता पार्टी ने षड्यंत्र किया है।
ମହାରାଷ୍ଟ୍ର ରାଜ୍ୟ ସମବାୟ ବ୍ୟାଙ୍କରୁ 25,000 କୋଟି ଟଙ୍କାର ବେଆଇନ ଋଣ ଦିଆଯାଇଥିବା ମାମଲାରେ ଇଡି ଶରଦ ପାୱାର ଏବଂ ତାଙ୍କର ପୁତୁରାଙ୍କ ବିରୋଧରେ ମାମଲା ଦାୟର କରିଛି। ଏହାକୁ ନେଇ ସରଗରମ ହୋଇଛି ମହାରାଷ୍ଟ୍ର ରାଜନୀତି। Bureau report, MBC news.